होकर आपके लिए। अतिथि सर्वोपरि भव, अतिथि देवो भव, अतिथि सर्वोपरि भव, अतिथि देवो भव, अतिथि सर्वोपरि भव।
ଜୁନାଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟକୁ ସ୍ଥାନୀୟ ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପୋଷ୍ୟ ବିଦ୍ୟାଳୟ ଘୋଷଣା କରିବା ପରେ ବିଦ୍ୟାଳୟ କମିଟି, ପୁରାତନ ଛାତ୍ର କମିଟି, ଅଭିଭାବକ କମିଟି ଏବଂ ସହରବାସୀଙ୍କ ତରଫରୁ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଆୟୋଜିତ ସଭାରେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତପିମଣି ଜନି ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ସତ୍ୟବ୍ରତ ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ ସୁଶାନ୍ତ କୁମାର ଚପ୍ତା, ଧର୍ମଗଡ଼ ଉପଜିଲ୍ଲାପାଳ ଟିଏସ୍ ଦିବାକର, ତହସିଲଦାର ବେଦବ୍ୟାସ ଭୋଇ, ବିଡିଓ ତୁଲାରାମ ମାରାଣ୍ଡି ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ଜୁନାଗଡ଼ର ଏହି ପୁରାତନ ବିଦ୍ୟାଳୟର ମୋ ସ୍କୁଲ ତରଫରୁ ପାଣ୍ଠି ସଂଗ୍ରହ କରି ସରକାରଙ୍କର ଶିକ୍ଷାନୀତି ଅନୁଯାୟୀ ପାଣ୍ଠି ବୃଦ୍ଧି ପାଇଲେ ବିଦ୍ୟାଳୟର ଯଥେଷ୍ଟ ଉନ୍ନତି ହେବ ବୋଲି ମନ୍ତ୍ରୀ କହିଥିଲେ। ମନ୍ତ୍ରୀଙ୍କ ଅନୁରୋଧ ପରେ ସହରର ବଦାନ୍ୟ ବ୍ୟକ୍ତି ତୁରନ୍ତ ପ୍ରାୟ 1.5 ଲକ୍ଷ ଟଙ୍କାର ପାଣ୍ଠି ଦାନ ପାଇଁ ଘୋଷଣା କରିଥିଲେ। ମନ୍ତ୍ରୀଙ୍କର ଏହି ଘୋଷଣା ପରେ ଅନେକ ବଦାନ୍ୟ ବ୍ୟକ୍ତି ପାଣ୍ଠି ଦାନ ପାଇଁ ଆଗ୍ରହ ପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ମଡେଲ ସ୍କୁଲର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ସୁଧାର ବେହେରା ପରିଚାଳନା କରିଥିବା ବେଳେ ପିଆଇ କଲେଜର ଓଡ଼ିଆ ଅଧ୍ୟାପକ ଦେବରାଜ ରାଓ ଧନ୍ୟବାଦ ପ୍ରଦାନ କରିଥିଲେ। ଏଥିରେ ବିଦ୍ୟାଳୟ କମିଟିର କର୍ମକର୍ତ୍ତା, ପୁରାତନ ଛାତ୍ରଛାତ୍ରୀ, ସହରର ଗଣ୍ୟମାନ୍ୟ ବ୍ୟକ୍ତି, ସମାଜସେବୀ, ବୁଦ୍ଧିଜୀବୀ, ସାମ୍ବାଦିକ ପ୍ରମୁଖ ଯୋଗଦାନ କରିଥିଲେ। ଜୁନାଗଡ଼ରୁ ରଘୁମଣି ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
इस मंगल बेला पर हम सब करते हैं ये स्वागत गान, स्वागत गान, स्वागत गान, स्वागत गान। लबों पे गूंजा एक तराना, करे सभी अब ये उद्गान। ये सम्मान आलोकित होकर आपके लिए। अतिथि सर्वोपरि भव, अतिथि देवो भव, अतिथि सर्वोपरि भव, अतिथि देवो भव।